ରହିଲେ କିନ୍ତୁ
ମାଛ ଚାଷ କରିଥିଲୁ, ପଇସା ପତ୍ର ସବୁ କର୍ଜ ଦାମ କରି, ଗହଣା ପତ୍ର ବନ୍ଧା ଛନ୍ଦା କରି ସବୁ କରିଥିଲୁ। ଆଉ ଏ ଗାଡ଼ିଆ ଫିଟେଇଥିଲୁ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମାଛ ଛାଡ଼ିଥିଲୁ। ମାଛ ବଢ଼ି ନଥିଲେ, ଆହୁରି ମାସେ ଯାଇଥାନ୍ତେ। ତାକୁ କିଏ ବିଷ ଫିଷ ଦେଇକି ପକେଇଲେ। ଆମେ ତ ସଂସାର ଆମର ଉଜୁଡ଼ିଗଲା, ଆଉ କ'ଣ ଅଛି? ସବୁ ମାଛ ମରିଗଲେ।
ଆଉ କ'ଣ ଆଇନର ସହାୟତା?
କ'ଣ ସାହାଯ୍ୟ କରିବା ଆଉ ଆମେ କ'ଣ କହିବୁ? ଆମେ ତ ହତାଶ ହେଇକି ରହିଲୁ, ଆଉ ପାଇବୁ କ'ଣ?
ଦେବେ?
ମୋତେ ଆଉ କ'ଣ, ମାଛ ତାଙ୍କର ମରିକିରି ଲକ୍ଷାଧିକ ମାଛ ମରିକି ସବୁ ନଷ୍ଟ ହେଇଛନ୍ତି। ହଁ, କିଏ ପ୍ରୟୋଜନ ମାରିଲା କି କ'ଣ କଲା, ସେ କ'ଣ ଦେଖିଛନ୍ତି? ଦେଖିନାହାନ୍ତି। ତେଣୁ ମାଛ ତ ତାଙ୍କ ଗାଡ଼ିଆରେ ସବୁ ମରିକି ନଷ୍ଟ ହେଇଛନ୍ତି, 8-10 ଲକ୍ଷ ଟଙ୍କାର ମାଛ। ହଁ, ଆମେ ସବୁ ଗ୍ରାମବାସୀ ଆମେ ସବୁ ଦେଖୁଛୁ ଆସିକିରି ଏଠି। ହଁ, ଗରିବ ଲୋକ ଆଜ୍ଞା, ଶୁଣୁ, ସେ ଗରିବ ଲୋକ ଚାଷ କରିଥିଲେ। ହଁ, କରଜ ଦାମ କରି ସେ ଆଜ୍ଞା ଲୋନ୍ ଆଣି ଚାଷ କରିଥିଲେ। କ'ଣ ବର୍ତ୍ତମାନ କରିବେ ସେ?
ମୋର ଆମ ଘର ବାହାରଣା, ମୋ ନାଁ ଶେଖ ଅସମତ। ମୋ ପୁଅ 2 ଏକର ଉର୍ଦ୍ଧ୍ୱ ଜାଗାରେ ଗାଡ଼ିଆ କରିଥିଲା, ଜାଳ ଛାଡ଼ିଥିଲା, ମାଛ ଲକ୍ଷାଧିକ ଟଙ୍କାର ଛାଡ଼ିଥିଲା। ଏବେ 8 ଲକ୍ଷ ଟଙ୍କାର ମାଛ ମରିଯାଇଛନ୍ତି। ଆଉ ତା ପାଇଁ ଆଜ୍ଞା କ'ଣ ଆମକୁ ଦୁର୍ବୃତ୍ତ ଔଷଧ ପକାଇ ମାରିଦେଇଛି ଆଜ୍ଞା। ୟାକୁ ଆମେ ଗରିବ ଲୋକ କର୍ଜ ଦାମ କରି ଆଣିକିରି ଗାଡ଼ିଆରେ ସବୁ ସଂସ୍ଥା କରିଥିଲେ। ଏବେ ବହୁତ ଅସୁବିଧା ସମ୍ମୁଖୀନ, ଆମେ ହତାଶ। କିନ୍ତୁ ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ଦେଲେ ଆମେ ଉପକୃତ ହେବୁ।